ସ୍ବଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଜନ ସଚେତନତା ପ୍ରଦେଶ ପ୍ରାନ୍ତର ପୂର୍ବପକ୍ଷ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶବାସୀଙ୍କୁ ଦିଆଯାଇଥିବା ସ୍ବଦେଶୀ ଜାଗରଣ ଆହ୍ୱାନ ସମ୍ପର୍କରେ ସ୍ଥାନୀୟ ସର୍କିଟ ହାଉସ୍ କକ୍ଷରେ ପୂର୍ବ ପ୍ରାନ୍ତ ସମନ୍ୱୟକ ପ୍ରବୋଧ କୁମାର ବଡ଼ପଣ୍ଡାଙ୍କ ପୌରୋହିତ୍ୟରେ ଜନସଚେତନତା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଦିଆଯାଇଥିବା ବିଭିନ୍ନ ଡାକରା ସମ୍ପର୍କରେ ଆଲୋକପାତ କରିଥିଲେ ପୂର୍ବପ୍ରାନ୍ତ ସମନ୍ୱୟକ ପ୍ରବୋଧ କୁମାର ବଡ଼ପଣ୍ଡା, କଟକ ଜିଲ୍ଲା ସଂଯୋଜକ ସତ୍ୟରଞ୍ଜନ ଦାସ, କଟକ ଜିଲ୍ଲା ପୁଣ୍ୟକାଳୀନ ଜ୍ୟୋତିପ୍ରକାଶ ପରିଡ଼ା, ମିଡିଆ ସେଲ୍ ସଂଯୋଜକ ସୁଶାନ୍ତ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପ୍ରବୋଧ କୁମାର ବଡ଼ପଣ୍ଡା, ସହ ସମନ୍ୱୟକ, ସ୍ୱାବଲମ୍ବୀ ଭାରତ ଅଭିଯାନ। ଆଜି ଦେଶରେ ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି, ଯାହାଫଳରେ କି ଆମର ସାରା ପୃଥିବୀ ଆଜି ଏଥିରେ କବଳିତ ହେଇଛି। ଏଥିରେ ଭାରତ କିଭଳି ଭାରତ ମଧ୍ୟ ବାଦ ପଡ଼ିବନି। ତେଣୁ ସେଇଆକୁ ଲକ୍ଷ୍ୟ କରି ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଯେଉଁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ତଥା ବାଇ ପ୍ରଡ଼କ୍ଟ ଅଏଲ୍ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ, ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସବୁ ଜନସମାଜକୁ ଅନୁରୋଧ କରିଛନ୍ତି। ଆଉ ଆମେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟ ତେଲ ଯେଉଁ ବାହାରେ ଇମ୍ପୋର୍ଟ କରୁଛେ, ତା ସହ ସୁନା ରୂପା ଯେଉଁ ବାହାରୁ ସବୁ କିଣୁଛେ, ଯାହାଫଳରେ କି ଟଙ୍କା ତାର ମୂଲ୍ୟ ବହୁତ ବଢ଼ିଯାଇଛି। ଏଇଟା ସବୁ ଫରେନ୍ ଇମ୍ପୋର୍ଟ କରାହେଉଛି, ଯାହାଫଳରେ କି ଆମର ଟଙ୍କା ବହୁତ ଟଙ୍କା ଦେଇ ଜିନିଷ କିଣୁଛେ, ଯାହାର ଅସୁବିଧା କ'ଣ ହେବ ନା ଟଙ୍କାର ଅବମୂଲ୍ୟାୟନ ହେବ, ଡଲାରର ମୂଲ୍ୟଟା ବଢ଼ିଯିବ, ଟଙ୍କା ମୂଲ୍ୟଟା ହ୍ରାସ ପାଇବ, ଯେଉଁଟାକି ଆମ ଭବିଷ୍ୟତ ଜେନେରେସନ୍ ପାଇଁ ବହୁତ ଅସୁବିଧା। ତେଣୁ ସେଇଆକୁ ଦୂର କରିବା ପାଇଁ ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ, ମାନେ ତେଲ କମ୍ ବ୍ୟବହାର କରନ୍ତୁ, ଯାହାଫଳରେ କି ଆମ ଶରୀର ସୁସ୍ଥ ରହିବ ଆଉ ଆମର ଟଙ୍କାର ମଧ୍ୟ ଖର୍ଚ୍ଚଟା କମ୍ ରହିବ। ଏଇଟା ହେଲା ମୂଳ ଲକ୍ଷ୍ୟ ଯେ ଆମେ ସମସ୍ତଙ୍କୁ ଜନସଚେତନ କରିବା, ଯେତିକି ଦରକାର ସେତିକି ବ୍ୟବହାର କରିବା। ଆଉ ଏଇଟା ଆମେ ଚାହୁଁଛୁ ଯେ ଘର ଘର ବୁଲି ଆମେ ଗୋଟେ ଛୋଟ ଛୋଟ ଗ୍ରୁପ୍ କରି ଲୋକମାନଙ୍କୁ ସଚେତନତା କରାଇବୁ, ତା ସହ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣେଇବୁ ଯେ ଆକୁ କମ୍ ବ୍ୟବହାର କରନ୍ତୁ। ତା ସହିତ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସବୁ ନିମନ୍ତ୍ରଣ କରିଛୁ, ଆପଣଙ୍କ ଦାୟିତ୍ୱ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ।
ସତ୍ୟରଞ୍ଜନ ଦାସ, ମୁଁ କଟକ ଜିଲ୍ଲା ସଂଯୋଜକ, ସ୍ବଦେଶୀ ଜାଗରଣ ମୋର୍ଚ୍ଚା, କଟକ। ଆଜି ଆମେ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତି ବିଶ୍ୱରେ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମର ଡଲାର ତୁଳନାରେ ରୁପିଜ୍ର ଯେଉଁ ଡିକ୍ରିଜ୍ ହେଇଛି, ଆମର ଯେଉଁ ମୁଦ୍ରାସ୍ଫୀତି, ତାକୁ କିପରି ଆମେ ତାକୁ ଠିକ୍ କରିପାରିବା, ତା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଆମମାନଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ଯୁଦ୍ଧକାଳୀନ ସମୟ ପାଇଁ ଆମର ପ୍ରତି ଜନସାଧାରଣ ସଚେତନ ହେବା ଦରକାର। ମୁଦ୍ରାସ୍ଫୀତିକୁ ବଢ଼ାଇବାକୁ ହେଲେ ଆମକୁ କିଛି ଜାଗାରେ ଆମକୁ ସଞ୍ଚୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ କମ୍ ଆମର ଯଥା ଦରକାର ସେତିକି ଆମେ ସୁନା କିଣିବା, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ର ଅପବ୍ୟବହାର କରିବା ନାହିଁ, ଯେତିକି ଦରକାର ଘର ପାଇଁ ରନ୍ଧନ ତୈଳ ଖରିଦ କରିବା। ଏହା ଆମକୁ ଆମଦାନୀ କରିବାକୁ ପଡ଼ୁଛି, ଯାହାଦ୍ୱାରା ଆମକୁ ଇମ୍ପୋର୍ଟ ଡ୍ୟୁଟି, ଇମ୍ପୋର୍ଟ ଟ୍ୟାକ୍ସ ଆମକୁ ଅଧିକ ଦେବାକୁ ପଡ଼ୁଛି, ଯାହାଦ୍ୱାରା ଡଲାରର ଭ୍ୟାଲ୍ୟୁ ବଢ଼ିଯାଉଛି, ମୁଦ୍ରାର ସ୍ଫୀତି କମୁଛି। ତ ଏକ ବିକାଶଶୀଳ ଦେଶ ପାଇଁ ଆମକୁ ଏକ ଜନସାଧାରଣ ସଚେତନ ହୋଇ ଏକ ଷ୍ଟେପ୍ ନେଲେ ଆମେ ଗୋଟେ ଗୋଟେ ଯୋଦ୍ଧା ହେଇପାରିବା ଯେ ଆମର ଇକୋନୋମିକୁ ବଞ୍ଚାଇବା ପାଇଁ। ଏହା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ଏବଂ ଆମର ଗୁରୁ ଦାୟିତ୍ୱ ଯେ ଏହାକୁ ଆମେ କିପରି ଶୃଙ୍ଖଳିତ ଭାବେ, ଶୃଙ୍ଖଳିତ ଜନସାଧାରଣ ଭାବେ ଆମେ ତାକୁ ପାଳନ କରିବୁ ଏବଂ ଆମର ଦେଶର ଅର୍ଥନୈତିକ ଅଗ୍ରଗତିରେ ସହାୟ ହେବୁ। ଏତିକି କହିବି।